Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୁଣି ଥରେ ଓଡ଼ିଶାରେ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସୁଛି, ଯେଉଁଟାକି ଆପଣଙ୍କର PGT post ବାହାରିଛି ଆଉ ଆପଣଙ୍କର TGT ଆପଣଙ୍କର ନେକ୍ସଟ ଆପଣଙ୍କର ବାହାରିଛି, ଯେଉଁଟା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜରେ ବି ଆପଣଙ୍କର ପୋଷ୍ଟ ବାହାରିଛି। ବହୁତ ବଡ଼ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଆପଣଙ୍କର ଯଦି କହିବାକୁ ରହିବ, ନିହାତି ଭାବରେ ଆପଣଙ୍କର 1300 ପ୍ଲସ୍ ଆପଣଙ୍କର ପଦବୀ ବାହାରିଛି। ଆର ଫୁଲ୍ ଡିଟେଲ୍ସ ଦେଖେଇବା ଆଉ ସିଲାବସ୍ ଆଉ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ଏକ୍ଜାମ୍ କେବେ ହେବ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର କରିବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ଆପଣଙ୍କର ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ରହିଛି, ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଆପଣଙ୍କର an autonomous organisation under Ministry of Education, ଆପଣଙ୍କର ଓଡ଼ିଶାରେ ବି ଆପଣଙ୍କର ପୋଷ୍ଟ ଅଛି। ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ଅଫ୍ ପ୍ରିନ୍ସିପାଲ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆଉ ମିସେଲେନିୟସ୍ କାଟାଗୋରୀ ଆପଣ ଟିଚର ବାହାରିଛି। ଆପଣଙ୍କର ନବୋଦୟ ବିଦ୍ୟାଳୟରେ ବାହାରିଛି। ଏଠି ଯଦି ଆପଣଙ୍କର ପୋଷ୍ଟ ଦେଖିବାକୁ ଯିବା, ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟରେ ଏଠି ଆପଣଙ୍କର ରହୁଛି EW UR ଆପଣଙ୍କର ସାତଟା, EWSରେ ଗୋଟିଏ, OBCରେ ତିନିଟା, SCର ଗୋଟିଏ। ଆପଣଙ୍କ ଟୋଟାଲ୍ ବାହାରିଛି ଆପଣଙ୍କ 12ଟା ପୋଷ୍ଟ ବାହାରିଛି। ସେମିତି ଯଦି ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, 397ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେଥିରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପାଇଁ ବି ଆପଣଙ୍କର ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ଅଛି TGT, ଯେଉଁଟାକି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର 638ଟା ପୋଷ୍ଟ ଅଛି। ଆପଣଙ୍କର ଏଠି ଦେଖନ୍ତୁ, 638ଟା ପୋଷ୍ଟ ଆପଣଙ୍କ ଟୋଟାଲ୍ ବାହାରିଛି। ସେଥିରେ ବି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣଙ୍କର ପୋଷ୍ଟ ଅଛି। ନେକ୍ସଟ ଆପଣଙ୍କର ଅଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣ ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ଆସାମୀ, ବୋଡ଼ୋ, ଗାରୋ, ଗୁଜୁରାଟୀ, ଆପଣଙ୍କର ଓଡ଼ିଆ ବି ଅଛି। ଏଠି ଆପଣଙ୍କର ଓଡ଼ିଆ ବି ଆପଣଙ୍କର ଭ୍ୟାକେନ୍ସି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 343ଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ବି ଆପଣଙ୍କର PH ବାଲାଙ୍କର, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ଆପଣଙ୍କର ପୋଷ୍ଟ ରହୁଛି। ମିସେଲେନିୟସ୍ କାଟାଗୋରୀ ଯେଉଁ ଟିଚର ପୋଷ୍ଟ ବାହାରିଛି, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 181ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ବି ଆପଣଙ୍କର କହିବାକୁ ଗଲେ PWDରେ ଆପଣଙ୍କର ପୋଷ୍ଟ ଅଛି। ପୋଷ୍ଟ କୋଡ଼୍ ଆପଣ ଏଲିଜିବଲ୍ ଦେଖିବା, ଯେଉଁମାନେ କି ପ୍ରିନ୍ସିପାଲ ପଦବୀରେ ଆପଣଙ୍କର ଆପ୍ଲାଏ କରିବେ, ତାଙ୍କର not exceed 50 years, ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କର 50 ବର୍ଷ ହୋଇଥିବା ଦରକାର। ଏଜ୍ ଲିମିଟ୍ ଇଏ ଗଲା। ଆପଣଙ୍କର ପେ ସ୍କେଲ୍ ରହିବ 78,800 ରହିବ। ଏକାଡେମିକ୍ ଆପଣଙ୍କର ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତା ସହିତ ଆପଣ 50% ଏଗ୍ରିଗେଟ୍ ରହୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର B.Ed or equivalent teaching degree ଆପଣଙ୍କର ଦରକାର ଆଉ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି ଯେଉଁ for post graduate teacher, post graduate teacher ପାଇଁ ଆପଣଙ୍କର ଯେଉଁ biology, chemistry, commerce, economics, English, geography, Hindi, history, math, physics, computer science ଯେଉଁ ଆପଣଙ୍କର ଅଛି, ଏଠି ଆପଣଙ୍କ କୋଡ଼୍ ଦିଆଯାଇଛି। ପେ ସ୍କେଲ୍ ଆପଣଙ୍କର ରହିବ 47,600, ଆପଣଙ୍କର not ଏକ୍ସିଡ଼ିଂ ଆପଣ 40 ବର୍ଷ। ମିନିମମ୍ ଆପଣଙ୍କର ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 40 ବର୍ଷ। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣଙ୍କର 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ ବା ଆପଣଙ୍କର BEd ଯଦି 4 ବର୍ଷ ଇଣ୍ଟିଗ୍ରେଟେଡ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। PGT English ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ସବଜେକ୍ଟ ଆପଣଙ୍କର ଇଂଲିଶ ଥିବା ଦରକାର। PGT ହିନ୍ଦୀରେ ଆପଣଙ୍କର ହିନ୍ଦୀ, ଫିଜିକ୍ସ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର କୋର୍ସ ଆପଣଙ୍କର ଫିଜିକ୍ସ ନହେଲେ ଆପ୍ଲାଏଡ୍ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ ଫିଜିକ୍ସ ଯଦି ଅଛି, ଆପଣଙ୍କର ଆପ୍ଲାଏ କରିପାରିବେ। PGT chemistry ପାଇଁ ଆପଣଙ୍କର କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ଆପଣଙ୍କର ଥିବା ଦରକାର। ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଯଦି ଆପଣଙ୍କର ସବଜେକ୍ଟ ଅଛି, ତାହେଲେ ଆପ୍ଲାଏ କରିପାରିବେ। PGT economics ପାଇଁ ଇକୋନୋମିକ୍ସ ଅର୍ ଆପ୍ଲାଏଡ୍ ଇକୋନୋମିକ୍ସ ଆଉ ବିଜନେସ୍ ଇକୋନୋମିକ୍ସ ଯଦି ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ହିଷ୍ଟ୍ରିରେ ଆପଣଙ୍କର ହିଷ୍ଟ୍ରି ଦରକାର। PGTର ଆପଣଙ୍କର ଜିଓଗ୍ରାଫି, PGTର ଆପଣଙ୍କର କମର୍ସ ଅଛି, ଆପଣଙ୍କର PGTର ବାୟୋଲୋଜି ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ ବା ବାୟୋ ସାଇନ୍ସ, ଜେନେଟିକ୍ସ ଏଠି ଆପଣଙ୍କର ସବଜେକ୍ଟ ଅଛି। ଯେଉଁମାନେ ଆପଣଙ୍କର ଡିଜିଟାଲ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର PGTର ଯେଉଁ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଅଛି, ଆଟଲିଷ୍ଟ ଆପଣ ଯଦି 50% ଏଗ୍ରିଗେଟ୍ ଆପଣଙ୍କର ମାର୍କ କରୁଛନ୍ତି ବା ଆପଣ ବିଟେକ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅର୍ ଆପଣଙ୍କର ବିଟେକ୍ ଯଦି ଆପଣଙ୍କର PG ଆପଣଙ୍କର post diploma in computer science ଯଦି ଆପଣଙ୍କର BE ହେଉ ବା ବିଟେକ୍ ହେଉ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଅର୍ MSc ଯଦି କରୁଛନ୍ତି, ଆପଣଙ୍କର ଆପ୍ଲାଏ କରିପାରିବେ କମ୍ପ୍ୟୁଟର ସାଇନ୍ସର। କମ୍ପ୍ୟୁଟର ସାଇନ୍ସରେ ଯଦି BSc କରୁଛନ୍ତି ବା BCA and post graduate in any subject for recognised, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ବି ଲେବୁଲ୍ ଯଦି ଆପଣଙ୍କର ଅଛି, OEA SSC ବା ସି ଲେବୁଲ୍ ଯଦି ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର। ତାପରେ ଦେଖିବା ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ଟିଚର ପାଇଁ ଆପଣଙ୍କର ପେ ସ୍କେଲ୍ ରହିବ ଆପଣଙ୍କର 49,900, ଯେଉଁଟାକି ଆପଣଙ୍କର 35 years not exceeding, minimum ରହିବ 21, ମାକ୍ସିମମ୍ ରହିବ ଆପଣଙ୍କର 35 ବର୍ଷ। ଯଦି ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, 4 ବର୍ଷ ଆପଣ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି ଆପଣ କରୁଛନ୍ତି, 50% ଏଗ୍ରିଗେଟ୍ ଯଦି ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ବା ବ୍ୟାଚଲର୍ସ ଅନର୍ସ ଡିଗ୍ରୀ ଆପଣଙ୍କର 50% ଯଦି ଏଗ୍ରିଗେଟ୍ ଅଛି, ତା ସହିତ ଆପଣଙ୍କର 2 ବର୍ଷ ଯଦି BEd କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। PGT ଆପଣଙ୍କର TGT Hindi ଯେଉଁମାନେ ଆପ୍ଲାଏ କରିପାରିବେ, ହିନ୍ଦୀ ସବଜେକ୍ଟ ଆପଣଙ୍କର +3 3 ବର୍ଷ ଆପଣ ଥିବା ଦରକାର। ଯେଉଁମାନେ ଇଂଲିଶ PGT English ପାଇଁ ଆପ୍ଲାଏ କରିବେ, ଇଂଲିଶ ସବଜେକ୍ଟ ଆପଣଙ୍କର 3 ବର୍ଷ ଯାଏଁ ଆପଣଙ୍କର ଥିବା ଦରକାର, ଯେଉଁମାନେ +3 କରୁଛନ୍ତି। TGT math ପାଇଁ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ମ୍ୟାଥ୍ ଥିବା ଦରକାର, ତା ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ହେଉ, ଷ୍ଟାଟିଷ୍ଟିକ୍ସ ହେଉ, ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ସେମିତି ଦେଖିବା, ଆପଣଙ୍କର TGT science ପାଇଁ ଆପଣଙ୍କର ବଟାନି, ଜୁଲୋଜି ଆଣ୍ଡ କେମିଷ୍ଟ୍ରି ଯଦି ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ବଟାନି, ଜୁଲୋଜି, କେମିଷ୍ଟ୍ରି ଆପଣଙ୍କର 3 ବର୍ଷ ଯାଏଁ ଥିବା ଦରକାର। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି PGT social study. ଯେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର the candidate should have study any of two subject, ଦୁଇଟା ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କର ହିଷ୍ଟ୍ରି ହେଉ, ହିଷ୍ଟ୍ରି ସହିତ ଆପଣଙ୍କ ଜୋଗ୍ରାଫି ଅର୍ ଇକୋନୋମିକ୍ସ ନହେଲେ ପଲିଟିକାଲ ସାଇନ୍ସ ଅର୍ ଆପଣଙ୍କର ଜୋଗ୍ରାଫି ୱିଥ୍ ଆପଣଙ୍କର ହିଷ୍ଟ୍ରି, ଯେଉଁମାନେ ଜୋଗ୍ରାଫି ସହିତ ଆପଣଙ୍କର ହିଷ୍ଟ୍ରି ରଖୁଛନ୍ତି, ଇକୋନୋମିକ୍ସ ହଉ ପଲିଟିକାଲ ସାଇନ୍ସ ହଉ, ଯଦି ଆପଣଙ୍କର ସବଜେକ୍ଟ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ହିଷ୍ଟ୍ରି ଜୋଗ୍ରାଫି ଆଜ୍ ଏବଭ୍ ଆପଣଙ୍କ 3 ବର୍ଷ ଆପଣଙ୍କ ଗ୍ରାଜୁଏସନରେ ଆପଣ ଥିବା ଦରକାର। ଥାର୍ଡ଼ ଲାଙ୍ଗୁଏଜରେ ଆପଣଙ୍କର ଯେଉଁ TGT ଆପଣଙ୍କର ପୋଷ୍ଟ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର ଡିଗ୍ରୀରେ, ଆଉ 50% ଆପଣଙ୍କର ଏଗ୍ରିଗେଟ୍ ଆପଣ ଡିଗ୍ରୀ କୋର୍ସରେ ଆପଣ ଥିବା ଦରକାର। ନେକ୍ସଟ ଆପଣଙ୍କର ଯେଉଁମାନେ ବି ଆପଣଙ୍କର TGT post ଆପଣଙ୍କର ଆପ୍ଲାଏ କରିବେ, ନିହାତି ଭାବରେ ଆପଣଙ୍କର CTET, ଯେଉଁଟାକି ଆପଣଙ୍କ Central Eligibility Test conducted by CBSE accordance with the guideline from NCTE, ଆପଣଙ୍କର ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର BEd degree ଆପଣଙ୍କର ଥିବା ଦରକାର। ମିସଲେନିୟସ୍ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ମ୍ୟୁଜିକ୍ ଟିଚର ରହୁଛି, ଆପଣଙ୍କର ମ୍ୟୁଜିକ୍ ଟିଚର ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ଅଛି, ଆର୍ଟ ଟିଚର, ଆପଣଙ୍କର PET teacher, librarian, ଏମିତି ସାରା ଆପଣଙ୍କର ବହୁତ ସାରା ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଆପଣଙ୍କର SC ST ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଅଦର ବ୍ୟାକୱାର୍ଡ଼ OBC ପାଇଁ ଆପଣଙ୍କର 3 ବର୍ଷ, ଆଉ ଯେଉଁମାନେ ଓମେନ୍ କାଟାଗୋରୀ ସେମାନଙ୍କର 10 ବର୍ଷ ରହୁଛି। ଯେଉଁମାନେ ଡିସେବଲ୍ଡ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ SC ST physical handicapped ଆପଣଙ୍କ 15 ବର୍ଷ ରିଲାକ୍ସେସନ୍ ରହୁଛି। OBC ରହୁଛି ଆପଣଙ୍କର SC STଙ୍କର ଯେଉଁମାନେ ଫିଜିକାଲ୍ 13 ବର୍ଷ, 10 ବର୍ଷ ରହୁଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ସେମିତି ଦେଖିବା ଆପଣଙ୍କର ଦ କଟଅଫ୍ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ଆପଣଙ୍କର ଫାଷ୍ଟ CBT ହେବ। CBT ହେଲା ପରେ ନେକ୍ସଟ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଗେ ଆପଣଙ୍କର CBT ହେବ, CBT ପରେ ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଠି ଆପଣ ଦେଖିବା ମୋଡ୍ ଅଫ୍ ସିଲେକ୍ସନ୍। ଏଠି ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି candidate will be shortlisted ଆପଣଙ୍କର CBT and interview, ତାପରେ ଆପଣଙ୍କର ପର୍ସନ ଇଣ୍ଟରାକ୍ସନ୍ ପୁଟ୍ ଟୁଗେଦର, ତାପରେ ନେକ୍ସଟ ଆପଣଙ୍କର ହେବ। ଯଦି ଆପଣ ତାପରେ ଦେଖିବା, ଏଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯଦି ଦେଖିବା, ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଆପଣ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହୁଛି। ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି ଆପଣଙ୍କର ବାଲେଶ୍ୱର ଆପଣଙ୍କ ସେଣ୍ଟର ହେବ, ବାରିପଦା, ବ୍ରହ୍ମପୁର, ଗଞ୍ଜାମରେ ଆପଣଙ୍କର ସେଣ୍ଟର ହେବ, ଭଦ୍ରକ ହେବ, ଭୁବନେଶ୍ୱର ହେବ, କଟକ ହେବ, ଢେଙ୍କାନାଳ ହେବ, ଆପଣଙ୍କର ରାଉରକେଲା ହେବ। ଇଏ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ନେକ୍ସଟ ଆପଣ ଯଦି ଦେଖିବା, ସେମିତି ଆପଣଙ୍କର ଅଲ୍ ଇଣ୍ଡିଆ ସାରା ଆପଣଙ୍କର ସେଣ୍ଟର ହେବ। ଯେଉଁ ଯେଉଁ ସେଣ୍ଟର ଆପଣଙ୍କର ଅଲ୍ ଇଣ୍ଡିଆ ସାରା ଅଛି, ଏଠି ଆପଣଙ୍କର ଦିଆଯାଇଛି। ଯଦି ସିଲାବସ୍ ଦେଖିବା, ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ପାର୍ଟ 1 ପଡ଼ିବ ଆପଣଙ୍କର 10 ମାର୍କ ପଡ଼ିବ, 10ଟା କୋଶ୍ଚିନ୍। ପାର୍ଟ 2ରେ ଆପଣଙ୍କର ଜେନେରାଲ ନଲେଜ ପଡ଼ିବ 20ଟା କୋଶ୍ଚିନ୍ 20 ମାର୍କ। ପାର୍ଟ 3ରେ ଆପଣଙ୍କ 20ଟା କୋଶ୍ଚିନ୍ 20 ମାର୍କ। ଏମିତି ଆପଣଙ୍କର ଟୋଟାଲ୍ ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 150ଟା କୋଶ୍ଚିନ୍ ଆପଣ 150 ମାର୍କ 3 ଘଣ୍ଟାରେ ଆପଣଙ୍କୁ ଦେବାକୁ ପଡ଼ିବ। ପୁଣି ନେକ୍ସଟ ଆପଣଙ୍କର ରହୁଛି ଫର୍ the PGT post ପାଇଁ ଆପଣଙ୍କର ବି ସେଇ ସେମ୍ ଆପଣଙ୍କର 130, ଇଏ ରହୁଛି ଆପଣଙ୍କର 20, ଟୋଟାଲ୍ ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ସେମିତି ଆପଣଙ୍କର ଦେଖିବା ଯଦି ଆପଣଙ୍କର ଫର୍ TGT miscellaneous teacher ପାଇଁ ଆପଣଙ୍କର ସେଇ ସେମ୍ ରହୁଛି, ଆପଣଙ୍କର 100 ଇଏ 120 ମାର୍କ, ଆପଣଙ୍କ ପାର୍ଟ ବିରେ ଆପଣଙ୍କର 30 ମାର୍କ, ଟୋଟାଲ୍ ଆପଣଙ୍କର ସେଇ 150 ମାର୍କର ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ପୋଷ୍ଟ ଆପଣଙ୍କର ଯେଉଁ ବାହାରିଥିଲା, ଆପ୍ଲାଏ ଆପଣଙ୍କର ଅନଲାଇନ୍ ଦ୍ୱାରା ହିଁ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଯେଉଁ ଆପଣଙ୍କର ୱେବସାଇଟ୍ ରହୁଛି www.navodaya.government.in, ଏଇ ୱେବସାଇଟ୍ ଯାଇକି ଆପଣ ନିଜ ନିଜର ଫର୍ମ ଆପଣ ପୂରଣ କରିପାରିବେ। ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 2000 ଟଙ୍କା। PGT ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ 1800 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। TGT ଆଉ ମିସଲେନିୟସ୍ ଟିଚର ଯେଉଁ ବାହାରିଛି, ଆପଣଙ୍କର 1500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆର ଆପ୍ଲାଏ ଡେଟ୍ ଯଦି ଦେଖିବା, ଆପଣଙ୍କର ରେଜିଷ୍ଟ୍ରେସନ୍ ଓପନ୍ ହେଉଛି ଆପଣଙ୍କର 2 ଜୁଲାଇ। 2 ଜୁଲାଇରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଓପନ୍ ହେଉଛି। ରେଜିଷ୍ଟ୍ରେସନ୍ କ୍ଲୋଜ୍ ଆପଣଙ୍କର 22, ଆପଣଙ୍କର ଫି ଡିପୋଜିଟ୍ ଆପଣଙ୍କର 2ରେ ଆପଣଙ୍କର ଓପନ୍ ହେବ, ଆଉ ଫି କ୍ଲୋଜ୍ ଆପଣଙ୍କର 22। ଆଉ ଡେଟ୍ ଅଫ୍ CBT ଯେଉଁ ହେବ ଆପଣଙ୍କର ଏକ୍ଜାମ୍ ହେବ will be intimated in the website ସମିତି। ଇଏ ଯେଉଁ ଆପଣଙ୍କର ୱେବସାଇଟ୍ ରହୁଛି, ସେ ୱେବସାଇଟ୍ ଦ୍ୱାରା ଆପଣଙ୍କୁ ଜଣାପଡ଼ିବ, ଜଣାଇ ଦିଆଯିବ। ଆପଣ ଯଦି ଚାରିଟା କୋଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣ ଗୋଟେ ମାର୍କ ଆପଣଙ୍କର କାଟି ଦିଆଯିବ। ଦେନ୍ ଆପଣ ନେଗେଟିଭ୍ ମାର୍କ ଅଛି, 1/4 ଆପଣଙ୍କର ରହୁଛି, ନେଗେଟିଭ୍ ମାର୍କ ରହୁଛି। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଏହାକୁ ଆବେଦନ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।